ଆଜି ଆମେ ଗୋଟେ ଗୀତ ବୋଲିବା। ସେ ଗୀତ ଆଗ ପଛ, ତଳ ଉପର, ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ, ଏସବୁ ଡାହାଣ ବାମ ଏଟା ସବୁ ଜାଣିବା। ଠିକ ଅଛି? ମୁଁ ଯେମିତି କରିବି, ତମେ ସମସ୍ତେ ସେମିତି କରିବ। କରିବ ନା? ଠିକ ଅଛି। ମୁଁ ଆଗକୁ ଆଗକୁ ଯାଉଛି। ମୁଁ ପଛକୁ ପଛକୁ ଯାଉଛି। ମୁଁ ଆଗ ପଛ ଖେଳ ଖେଳୁଛି, ଖେଳ ଖେଳୁଛି। ମୁଁ ତଳକୁ ତଳକୁ ଯାଉଛି। ମୁଁ ଉପରକୁ ଉପରକୁ ଯାଉଛି। ମୁଁ ତଳ ଉପର ଖେଳ ଖେଳୁଛି। ମୁଁ ଡାହାଣକୁ ଡାହାଣକୁ ଯାଉଛି। ମୁଁ ବାମକୁ ବାମକୁ ଯାଉଛି। ମୁଁ ଡାହାଣ ବାମ ଖେଳ ଖେଳୁଛି, ଖେଳ ଖେଳୁଛି। ହେଲା। ଏଥର ଆମେ କିଛି ବି ଅକ୍ଷର ନେଇଛେ, କିଛି ଅକ୍ଷର ନେଇଛେ। ଏଠି କଣ ଲେଖା ହେଇଛି ଗୋଟେ? ଥ, ଅଞ୍ଜା, ଅମ୍ବ, ଅନ୍ଦା, ସ, ଅନ୍ଧ, ଉଣ୍ଢ, ଉଞ୍ଚା, ଛ, ଉଣ୍ଡା, ଉଣ୍ଟ, ଉମ୍ଭା, ର, ଆ, ମ, ଣ। ଏତିକି ଅକ୍ଷରକୁ ନେଇଛେ। ଆକୁ ନେଇକିରି କିଛି ଶବ୍ଦ ତିଆରି କରିବା, ପଦ ତିଆରି କରିବା। ମୁଁ କିଛିଟା ପଦ କଣ କରୁଛି, ଲେଖିଦେଇଛି। ତମର କାମ ହେଲା, ଏବେ ଏଠି କଣ ଲେଖା ହେଇଛି ପିଲାମାନେ? ଥଣ୍ଡା ଲେଖା ହେଇଛି। ଏ ଭିତରେ ଥ ଆଉ ଅଣ୍ଡ ଅକ୍ଷର ଦିଟା ଅଛି। ଅଛି ନା? ଅଛି। ମୁଁ ଦେଖ ଗୋଟେ କରି, ତାପରେ ତମେ କରିବ। ଗୋଟେ କରି, ତାପରେ ଜଣେ ଜଣେ ଆସି ଗୋଟେ ଗୋଟେ ତିଆରି କରିବ। କିଛି ଶବ୍ଦ ଲେଖିଛି, କିଛି ନୂଆ ଶବ୍ଦ ତିଆରି ହବ। ମୁଁ ଏପଟେ ସେଥିପାଇଁ ଖାଲି ଘର କିଛି କରିଛି। କରିଛି ନା ନାଇଁ? ନା, ମୁଁ କିଛି ଶବ୍ଦ ଲେଖିଦେଇଛି, ଆଉ କିଛି ଶବ୍ଦ ଏଠି ଖାଲି ଘର ତିଆରିରେ ଲେଖିବା। ଯିଏ ମନ ଭିତରେ ଗୋଟେ ପଦ ତିଆରି କରିବ, ଏ ଖାଲି ଘରକୁ ଡେଇମ। ଏ ଭିତରେ ନଥିବ ସେଟା, ଏ ଭିତରକୁ ଡେଇମ, ସେଠି ସେ ନାଁଟା ସେ ଲେଖିବ। ଦେଖ, ଗୋଟେ ମୁଁ କଲି। ଏଠି ଆସିକି ଦେଖିଦିଅ ଉଦାହରଣ। ଥ ଅଣ୍ଡା କୋଉଠି ଅଛି? ଏଇଟା ଥଣ୍ଡା। କୋଉଠି ଲେଖା ହେଇଛି? ଥଣ୍ଡା। ଏଠି କଲି, କୋଉଠି ଆସିଲି? ଥଣ୍ଡା। କିନ୍ତୁ ମୁଁ ଆଉ ଗୋଟେ ଜିନିଷ ପଢିବି, ସେଟା ଏଠି ଲେଖା ହେଇନି। ହେଲା। ମ ଅଣ୍ଡା ଏଠି ଅଛି କି ନାଇଁ? ମୁଁ କୁଆଡ଼େ ଯିବି? ଖାଲି ଘରକୁ ଡେଇବି। କଣ ଲେଖିବି? ମଣ୍ଡା। ଏଠି ଲେଖିବି, ଘରୁ ଧରିବି, ଏଠି ଲେଖିବି। ସେମିତି କିଏ କରିପାରିବ? ଜଣେ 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 କରିବା। ଇଆଡ଼ୁ ଆସ। କଣ କରିବୁ ଦେଖିଲୁ? ହଁ, ର, ଠିକ ର, ଠିକ ର, ଠିକ ର। ର କଣ ହେଲା? ରଥ। କୋଉଠି ଅଛି କି? ହଁ, ନାଇଁ। କୋଉଠି ଯିବୁ ତ? ଗୁଡ୍। ଲେଖିଲୁ ସେଠି ରଥ। ରଥ ଲେଖେ। ଗୁଡ୍। ହଁ, ଆଉ କିଏ ଆଗରେ? ଆରେ, ଜଣ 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 କରିବା। କର ତୁ। କଣ ହେଲା? ଆମ୍ବ। କୋଉଠି ଅଛି କି? ଅଛି। ଏଇ କଣ ସେଟା? ଆମ୍ବ ହେଇଗଲା। ଆଉ କିଏ କରିବ? ନୂଆ ନୂଆ କରିବ, ନୂଆ କରିବ, ନୂଆ। ହଁ, ଛଞ୍ଚା।
ସେ ଲେଖିବ ଛଞ୍ଚା। ଆଉ ଅଣଟା ଛାଡ଼ିଦେଲୁ ବାପା। ଛଞ୍ଚାଣ ଏମିତି ଅଛି ନା? ଛ ଚା। ଗୁଡ୍, ଭେରି ଗୁଡ୍। ସ୍ୱୟଂ ଆଇଲା ସ୍ୱୟଂ। ଦେଖିବା କଣ ତୁ କହୁନୁ। ବେଶ, କଣ ସେଠି ଗଲୁ? ଷଣ୍ଢ। ଗୁଡ୍। ଆଉ କିଏ? କରିବା, ସମସ୍ତେ ସମସ୍ତେ କରିବା। କଣ? ହଁ, ମନ୍ଦାର। ବେଶ, ମନ୍ଦାର। କୋଉଟାରେ? ହଁ, ଥଣ୍ଟ। କଣ କହୁନୁ ତୁ? ହଁ। ଆଉ କିଏ କରିବା? ଭବାନୀ। ନୂଆ ଶବ୍ଦ ପଢୁନ, ନୂଆ ଶବ୍ଦ କର। ରମ୍ଭା। ନାଇଁ, ଏ ଉପୁଡ଼ି ଯିବ। ବେଶ, ସେ ଲେଖିବୁ ତୁ କଣ ସେଠି ଲେଖିବୁ? ପାଟି କରିକି କହ। ହଁ, ଗୁଡ୍। ରମ୍ଭା। ଦେଖିଲ ନା, ସେ ନୂଆ ଶବ୍ଦ ଗୋଟେ ଗଢ଼ିଲା। ଆଉ କିଏ ନୂଆ ଶବ୍ଦ କରିପାରିବେ? ତୁ କରିପାରିବୁ? ଆ ଦେଖିବା, କୋଉ ନୂଆ ଶବ୍ଦରେ ଗଢ଼ି ପାରୁଛୁ ଦେଖିବା। ଠିକ ଅଛି, ଗଢ଼ିଲୁ। କଣ ସେଟା ହେଲା? ଥଣ୍ଟ। ଅଛି, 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 ଅଛି। କଣ ଅଛି? ହଁ, ଆଉ କିଏ ନୂଆ ଶବ୍ଦ? ହଁ, ଦେଖିବା, ଧରିଯା, ଖଡ଼ି ଧରିଯା। ଦେଖିବା। କଣ ହେଲା? ମଞ୍ଜା ହେଲା। ମଞ୍ଜା ଅଛି କି? ଅଛି, ଅଛି, ଅଛି। ନୂଆ ତିଆରି କରିବା। ଦେଖ, ତା ଭିତରେ ତମେ ଖୋଜୁନ, ତମେ ଖୋଜିଲେ କେତେ ଗୁଡ଼ିଏ ନୂଆ ଶବ୍ଦ ଅଛି। ମୁଁ ତ ଏତିକି ଲେଖିଛି, ଆଉ ସେତିକି ଅଛି, ମୁଁ ଘରେ କାଟିଛି, ଆଉ ସେତିକି ଅଛି, କାଢ଼। କରେ। ହଁ, ରୁଦ୍ର। ଏ ଭିତରେ ଲେଖା ନଥିବାର ଗୋଟେ ବାହାର କରିବେ।
ଛନ୍ଦା।
ଛନ୍ଦା, ଠିକ ଅଛି, ଛନ୍ଦା। ନୂଆ କରିପାରିବେ ନା? ନୂଆ ଜୟରାମ କରେ। ବାସ୍। ରନ୍ଧା ବୋଲି ଅଛି?
ରନ୍ଦା ବୋଲି କ'ଣ ଅଛି?
ରନ୍ଦା, ରନ୍ଦା ବୋଲି କିଛି ଶବ୍ଦ ନାହିଁ। ଚାଲେ, ଆଉ କିଏ ନୂଆ କାଢିପାରିବ? କାଢିପାରିବନି, କାଢିପାରିବନି। ଖୋଜରେ ଅଛି ରେ। ହୁଁ ହୁଁ ବିବେକ କରିବ। ତା ନାଁ କଣ? ଆକାଶ ପରା। କଣ ହେଲା ସେଟା? ମଣ୍ଡା। ଅଛି କି? ଲେଖା ହେଇଛି କି? ନାଇଁ। ଲେଖିବ ସେ ସେଠି ମଣ୍ଡା। ଆମେ ଦେଖ, ଏ ଭିତରେ କେତେ ଗୁଡ଼ିଏ ଯୁକ୍ତାକ୍ଷର ଅଛି।